ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା। 1 ନମ୍ବର, କେବେ କାହାକୁ ଦୁଃଖ ଦିଅନି, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାରେ ଗୁଣ ହୋଇ ନିଜ ପାଖକୁ ଫେରି ଆସେ। 2 ନମ୍ବର, ଝିଅ ପର ନୁହେଁ କି ପରଧନ ନୁହେଁ, କାହିଁକି ନା ଧନ ତ ଖର୍ଚ୍ଚ ହୋଇଯାଏ, କିନ୍ତୁ ଝିଅ ଏମିତିକା ମୂଲ୍ୟ ଅଟେ ଯିଏକି ଦୁଇ ପରିବାରକୁ ଗୋଟିଏ ମାଳରେ ବାନ୍ଧି ରଖେ। 3 ନମ୍ବର, ବହୁତ ଲୋକ ନିଜେ ବୁଝିଯାଆନ୍ତି, ଭଲ ଲୋକ ଚୁପ୍ ରୁହନ୍ତି, ଅଳ୍ପ ଭଲ ଲୋକ ଅନ୍ୟକୁ ବୁଝାନ୍ତି, ଖରାପ ଲୋକ ନିଜ ଭୁଲ ଧରନ୍ତିନି, ବାଜେ ଲୋକ ନା ବୁଝନ୍ତି ନା ବୁଝାନ୍ତି, ଖାଲି ନିରଳା ମିଛ କହି ଝଗଡ଼ା କରନ୍ତି। 4 ନମ୍ବର, ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଜୋରରେ ଚିଲେଇକି କହିଲେ ବି କେହି ଶୁଣିପାରିବେନି। 5 ନମ୍ବର, ଦୁନିଆରେ ସବୁ ଜିନିଷ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। 6 ନମ୍ବର, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷଙ୍କ ଠାରୁ ବିଶ୍ୱାସୀ କେହି ବି ନାହିଁ। ଗରିବର କେହି ବନ୍ଧୁ ନାହିଁ। ଲୋକେ ଗୁଣ ନୁହେଁ ଚେହେରା ଦେଖିଥାନ୍ତି। ଇଜ୍ଜତ ମନୁଷ୍ୟର ନୁହେଁ ପଇସାର ହୋଇଥାଏ। ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେ ହିଁ ସବୁଠାରୁ ବେଶୀ ଦୁଃଖ ଦେଇଥାଏ। 7 ନମ୍ବର, ଏ ସମ୍ପର୍କ ବି ଅଜବ ପ୍ରକାର ଶବ୍ଦ, ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧୋକା ନ ଖାଇଲା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। 8 ନମ୍ବର, ଯାହା ପାଖରେ ଧୈର୍ଯ୍ୟ ଥାଏ ତାକୁ ବିଜୟ ସୁନିଶ୍ଚିତ ମିଳେ, କାହିଁକି ନା ପ୍ରୋବ୍ଲେମ୍ ଆସେ ତ ସତ, କିନ୍ତୁ ତାହା କେବେ ଚିରସ୍ଥାୟୀ ହୋଇ ରହେ ନା। 9 ନମ୍ବର, ଗୋଟେ କଥା ସବୁବେଳେ ମନେ ରଖିଥିବ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। 10 ନମ୍ବର, ଅତୀତକୁ କେବେ ବି ଫେରି ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରିହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ଜୀବନ। 11 ନମ୍ବର, ଆଗକୁ ବଢ଼ିବାର ଅଛି ତ କାଲା ହୋଇଯାଅ, କାରଣ କିଛି ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ମନୋବଳ ଭାଙ୍ଗିବାରେ ଲାଗିଥାନ୍ତି। 12 ନମ୍ବର, ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, ଛୋଟିଆ କଟୁ କଥା ପଦେ ମଣିଷ ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ପଦେ ଆଘାତ ଦେଇଥାଏ। 13 ନମ୍ବର, ଦୁଃଖରେ ରହିଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଇଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। 14 ନମ୍ବର, ଆପଣ ଟଙ୍କା ପଛରେ ଧାଇଁଲେ ହୁଏତ ମିଳିନପାରେ, କିନ୍ତୁ ଆପଣ ଯଦି ଆପଣଙ୍କ କର୍ମ ପଛରେ ଧାଇଁବେ, ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ଆସିବ। 15 ନମ୍ବର, ଭଲ ସମୟରେ ଯେଉଁମାନେ ମିଠା ମାଗନ୍ତି, ସେମାନେ ପ୍ରାୟତଃ ସେହି ଲୋକ ହୋଇଥାନ୍ତି ଯିଏ ଖରାପ ସମୟରେ ଥରେ ପଚାରନ୍ତି ନାହିଁ।